ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚକାପାଦ ବ୍ଲକର ସଙ୍କରାଖୋଲ ଠାରେ ମା ପିତାବଳି ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ସଭାପତି ପଣ୍ଡିତ ବିସି ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚକାପାଦ ବିଡିଓ ହୃଦରଞ୍ଜନ ସାହୁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ରଜନୀ ନାୟକ, ସାଂସଦଙ୍କ ପ୍ରତିନିଧି ସୁମନ୍ତ ମଲ୍ଲିକ, ସରପଞ୍ଚ ସର୍ବେଶ୍ୱର କଅଁର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ଚାଲୁ ରହିଛି। ଅନ୍ୟମାନଙ୍କ ମଧ୍ୟରେ ମା ପିତାବଳି ପୂଜା କମିଟିର ସଭାପତି ଗୋପାଳ ଅମାତ୍ୟ, ଉପସଭାପତି ସୁଶାନ୍ତ ବେହେରା, ଅଶୋକ କୁମାର କଅଁର, ଦେଉରୀ ସୀମାଞ୍ଚଳଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଉତ୍ସବ 4 ଦିନ ଧରି ଚାଲିବ। ପ୍ରଥମ ଦିନରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଶୃଙ୍ଖଳାର ସହିତ ଯାତ୍ରା ସାରିବା ପାଇଁ ପରିଚାଳନା କମିଟିର ଉଦ୍ୟମ ଜାରି ରହିଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।